କ'ଣ ଖୁସି ଖବର ନା, ଆସନ୍ତୁ। ଦେଖନ୍ତୁ, ଏଇଟା ଖୁସି ଖବର, ଯେଉଁଟାକି ମାନେ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିଲା, ମାନେ ଆଶୀର୍ବାଦ ପାଇଗଲୁ। ଆଉ ତାପରେ ଆସିକିରି ଆମ ଗାଈର ଗୋଟେ କୁନି ବାଛୁରୀ ଛୁଆ ଜନ୍ମ ହେଇଛି। ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ମୋତେ ମାରୁଛି ସିଏ। ନା ନା, ମାରୁନି, ମୋ ସହିତ ଟିକେ ଗେଲ ହୁଏ। ଆଉ ଏଇଆ ଖୁସି ଖବର, ପ୍ରଭୁଙ୍କ ଆଶୀର୍ବାଦ ପାଇକିରି ଆମ ଘରେ କେତେ ବଢ଼ିଆ କୁନି ବାଛୁରୀ ଛୁଆ ହେଇଛି।
ତମେ ତା ପାଇଁ ଖାଇବା ଆଣ ତ, ସେଥି ବେଶୀ ଏମିତି ହଉଛି।
ହଁ, ଟିକେ ଆଣି ଦଉଛୁ।
ସବୁଦିନ ଆଣିଦିଅ, ସେବା କର ନା।
ହୁଁ, ଆଣିଦିଏ ତାକୁ ସବୁଦିନ। ମୁଁ ଟିକେ ବେଶୀ ଲୋକଙ୍କୁ ଏ ଭିଡ଼ିଓଟା ଦେଖେଇନି। ମୁଁ ଯାଇ ତାକୁ ଆଣିଦିଏ।
କ'ଣ ଆଣିବ?
ତା ପାଇଁ କୁଟା ଆଣିଦେବି, ସେ କୁଟା ଖାଇବ। ପୁରା ଖାଇଦେ ହେଲା। ସେ ଖାଇଦଉ।
ତା ବାଛୁରୀଟା ଟିକେ ଧର।
ବାଛୁରୀ ତାକୁ
ଧର ଟିକେ, ତା ବାଛୁରୀଟା ଟିକେ ଧର, ଟିକେ ଆଣ।
ନା ନା।
ସମସ୍ତେ ଅପେକ୍ଷା କରିଛନ୍ତି, ଦେଖିବେ ଟିକେ ତାଙ୍କ ବାଛୁରୀଟା। ଆଣ।
ଆଜି ସେ ଶୁଣ, ସେ ଆଜି ଜନ୍ମ ହେଇଛି, ତାକୁ ଟେକିଲେ କୁଆଡ଼େ କ'ଣ ହବ। ତାକୁ 2 ଦିନ ଯାଉ, ପୁଣି ଆଉଥରେ ଭିଡ଼ିଓ କରିବି ଆଉ ଆପଣମାନଙ୍କୁ ଦେଖେଇବି ପୁରା ପାଖରୁ ତାକୁ। ହେଲା, ସେ ଆଜି ଜନ୍ମ ହେଇଛି ନା, ତ ତା ମା ପାଖରେ ଆଜି ଟିକେ ବେଶୀ ଦିନ ଆଜି ରହୁ।
ନାଇଁ, ସେ ଦେଖ ତ କେମିତି ଦୌଡୁଛି।
ଦେଖୁଛ ନା, ସେ ତା ମା ବି ଏଇନା ସେ ହେଉଛି।
ଟିକେ ଖାଲି ତାକୁ ଟିକେ ଖାଲି ଆଉଁସି ଦିଅ। ଯାଅ ଯାଅ ଯାଅ, ଏପଟେ ଆସ।
ସେ ରହିବନି ଆଜି, ଆଜି ପୁରା ସିଏ ଯାହା ହଉ, ପ୍ରଭୁଙ୍କ ଆଶୀର୍ବାଦ ଆମ ଉପରେ ଥିଲା ଆଉ ଆସିକି।
କ'ଣ ହେଲା, ପୁଅଟା ନା ଝିଅଟେ?
ମୁଁ ତ ଜାଣିନି ସେଟା।
ପୁଅଟେ ହେଇଛି।
ପୁଅଟା ନା?
ପୁଅଟେ।
ଆଶୀର୍ବାଦ ପାଇକିରି ପ୍ରଭୁଙ୍କୁ ଦର୍ଶନ ବି କଲୁ, ଏଠି ବି ଦର୍ଶନ ମିଳିଲା। ଆଉ ଜୟ ଜଗନ୍ନାଥ।